ଚିପୁଡ଼ିଲେ, ନୟାଗଡ଼ ମାଟି ଚିପୁଡ଼ିଲେ ସଂଗ୍ରାମର କଥା ବାହାରେ। ବର୍ତ୍ତମାନ ଅଭିବାଦନ ଜଣାଇବା ପାଇଁ Parade Commander Shri Vijay Kumar Muduli, Second in Command Shri Biranchi Narayan Sahu, Sergeant. ବର୍ତ୍ତମାନ ଅଭିବାଦନ ଗ୍ରହଣ ଜଣାଉଛନ୍ତି ଏପିଆର୍ ନୟାଗଡ଼। ଅଭିବାଦନ ଜଣାଉଛନ୍ତି ପିଟିଏସ୍ ନୟାଗଡ଼। ତୃତୀୟରେ ଅଛନ୍ତି NCC Nayagarh autonomous college boys. ଅତି ବୀରଦର୍ପରେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ଏହି 78ତମ ସ୍ୱାଧୀନତା ଦିବସ ସମାରୋହରେ ବର୍ତ୍ତମାନ ଆସୁଛନ୍ତି ନୟାଗଡ଼ ଅଟୋନମସ୍ କଲେଜ ସ୍କାଉଟ୍ସ ବ୍ରଜେନ୍ଦ୍ର ହାଇସ୍କୁଲ। ତାଙ୍କ ପରେ ଅଛନ୍ତି ସ୍କାଉଟ ଶ୍ରୀ ଅରବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ଭଳି ମହାନ ସ୍ୱାଧୀନତା ସଂଗ୍ରାମୀ, ହୋଲି ଫ୍ୟାମିଲି।
ମୁଁ ମାଜିଷ୍ଟ୍ରେଟ ଆକାଶ ମହାପାତ୍ର କହୁଛି। ଆପଣମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଆପଣମାନେ
ଆମ୍ବୁଲାନ୍ସ ଡାକିବା କିଛି ଦରକାର ନାହିଁ ରେ, କିଛି ଦରକାର ନାହିଁ। ଆଜିଠୁ ଏ ବର୍ଦ୍ଦି ହଉଛି ତ ବାପା।
ବାରେ ବାୟୁ, ପାରେ ପାଣି। ପ୍ରତ୍ୟେକ ମଣିଷ ଜୀବନରେ ଯେମିତି ବାୟୁ ପାଣି ଅପରିହାର୍ଯ୍ୟ, ବାପା ଶବ୍ଦଟା ସେମିତି ଅପରିହାର୍ଯ୍ୟ। ବାପା ପାଖରେ ଥିଲେ ସରଗଟା।
କୁଣ୍ଠୁଣି ଶାସନ ଗଞ୍ଜାମ ମାଓବାଦୀମାନଙ୍କ ବିରୁଦ୍ଧରେ ଅନେକ ଲଢ଼େଇ କରି, ଆଜି ବିରୁଦ୍ଧରେ ଅନେକ ଲଢ଼େଇ କରି ଆଜି ଆରପାରିରେ ଶହୀଦ ହୋଇ ରହିଛନ୍ତି ଡିଏସ୍ଆଇ ସୋମନାଥ ସ୍ୱାଇଁ, ଯିଏକି ପିଟିଏସ୍ ଶସ୍ତ୍ରାଗାରର ସୁରକ୍ଷା ଦାୟିତ୍ୱରେ ଅନେକ କାର୍ଯ୍ୟ ନିଭାଉଥିଲେ, କିନ୍ତୁ ସେ ମଧ୍ୟ ଇହଲୀଳା ସମ୍ବରଣ କରିଛନ୍ତି। ସେ ଆଜି ମାଓବାଦୀମାନଙ୍କ ଆଗରେ ହାରି ଯାଇଛନ୍ତି। ଶ୍ରୀନିବାସ ବେହେରା।
ସେ ମହାନ ମଣିଷମାନଙ୍କୁ ଆମେ ପ୍ରଣାମ ଜଣାଉଛୁ। ପୂଜ୍ୟ ପୂଜାର ଉତ୍ସବ ଆଜି ପବିତ୍ର ଡିହଗାଁ ନୟାଗଡ଼ଙ୍କୁ ପ୍ରତି ରାଶି ଟ୍ରଫି ଏବଂ 10,000 ଟଙ୍କାର ପ୍ରାଇଜ୍ ପ୍ରଦାନ କରାଯାଉଛି। ଆମ ଗହଣରେ ଅଛନ୍ତି ଶ୍ରୀମତୀ ରମାଦେବୀ ଅଗ୍ରୱାଲ ଓ ଶ୍ରୀ ଓମ ପ୍ରକାଶ ଅଗ୍ରୱାଲ। ଆପଣ ସ୍ମୃତି ଲିପ୍ସା ଦାସ, ଯିଏକି ଟପ୍ପର ହୋଇଛନ୍ତି, ଆମ ନୟାଗଡ଼ ଜିଲ୍ଲାର ନାଁକୁ ଉଚ୍ଚକୁ ନିଅନ୍ତୁ, ବାପା ମାଙ୍କର ଗର୍ବ ହୁଅନ୍ତୁ।